ଏଣିକି ପ୍ରତି ଗ୍ରାମାଞ୍ଚଳ ତଥା ଖଣ୍ଡପଡ଼ା ବ୍ଲକ ଅଧୀନ 22ଟି ପଞ୍ଚାୟତରେ ବର୍ତ୍ତମାନ ଏଇଭଳି ବ୍ୟାଟେରୀ ଗାଡ଼ି ଯୋଗାଇ ଦିଆଯାଇଛି, ଯେଉଁଥିରେ କି ଓଦା ଶୁଖିଲା ଅଲଗା ଅଲଗା ଲୋକମାନେ ଏଥିରେ ପକାଇଲେ ଏହା ନେଇ ଡଷ୍ଟବିନ୍ରେ ପଡ଼ିବ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇଠି ଆଜି କିଆଝର ପଞ୍ଚାୟତକୁ ବର୍ତ୍ତମାନ ପ୍ରଦାନ କରାଗଲା। ଯଦିଓ ବ୍ଲକ ଅଫିସରେ ବହୁ ଦିନ ହେଲା ଏଇ ଗାଡ଼ି ଗୁଡ଼ିକ ଆସିକି ରଖାଯାଇଥିଲା, ତାହାକୁ ଉଦ୍ଘାଟନ କରି ଦିଆଯିବାର ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଲାଗୁ ରହିଛି, ବାହାରେ ପଡ଼ି ଗାଡ଼ି ଗୁଡ଼ିକ ନଷ୍ଟ ହେବା ପୂର୍ବରୁ ପଞ୍ଚାୟତକୁ ଦେଇଦେବାଟା ଭଲ। ତେଣୁ ଦେଖିବାକୁ ଗଲେ ବିଡ଼ିଓଙ୍କର ଏଇଟା ଗୋଟେ ଭଲ ଡିସିସନ୍। ଧନ୍ୟବାଦ। ଯାହା ହଉ, ପ୍ରତିଟି ଜିନିଷ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ତାହା ଲୋକମାନଙ୍କ ହିତରେ ଲାଗୁ। ଯାହାକି ବର୍ତ୍ତମାନ ଦେଖୁଥିବେ ଆପଣମାନେ, ସ୍ୱଛ ଭାରତ ମିଶନ ଗ୍ରାମୀଣ, ଗ୍ରାମ ପଞ୍ଚାୟତ କିଆଝର, ଏଠାରେ ଓଦା ଓ ଶୁଖିଲା ପାଇଁ ଦୁଇଟି ବକ୍ସ କରାଯାଇଛି। ଟିକେ ଖୋଲିଲେ ଇଏଟା ବକ୍ସଟା, କେତେ କେତେ ସ୍ପେସ୍ ଅଛି ଦେଖିବା। ଦେଖନ୍ତୁ, ଏ ଭାଇ ବର୍ତ୍ତମାନ ନେଉଛନ୍ତି ଏଇଠି। ହଁ, ଏଇଟା ବର୍ତ୍ତମାନ ଗୋଟେ ପଟେ ଶୁଖିଲା ଏବଂ ଗୋଟେ ପଟେ ଓଦା ପକାଯିବ। ଏଇପଟେ ଡୋର୍ ଖୋଲୁଛି କି? ନାଇଁ। ବର୍ତ୍ତମାନ ଏଇଟା କ'ଣ ଆପଣ ଚଲେଇବେ? ଆପଣ ପୋଷ୍ଟିଂ ଅଛନ୍ତି ପଞ୍ଚାୟତ ତରଫରୁ। ବର୍ତ୍ତମାନ ଏଇ ଭାଇ
ଦରମା ଫରମା କିଛି କିଣାକିଣି କରେନା।
ଦରମା ତ୍ରୁଟି ନାହିଁ। ଯଦିଓ ଦରମା ତ୍ରୁଟି ନାହିଁ, କିନ୍ତୁ ଗୋଟେ ଭଲ ଡିସିସନ୍। ଯାହା ହଉ, ବର୍ତ୍ତମାନ ସ୍ୱଚ୍ଛତା ରଖିବା ପାଇଁ ଇଏ ଗୋଟେ ଭଲ ପ୍ରୟାସ। ବ୍ୟାଟେରୀ ଗାଡ଼ି ମାଧ୍ୟମରେ ପ୍ରତି ପଞ୍ଚାୟତକୁ ଗାଡ଼ି ପ୍ରଦାନ କରାଯାଇଛି ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ ତଥା ପ୍ରତ୍ୟେକ ପରିବାର ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା ଏଇ ଗାଡ଼ି ମାଧ୍ୟମରେ ଦେଲେ, ଯେଉଁ ଭାଇ ଆମର ନିୟୋଜିତ ରହିବେ, ସେ ନେଇ ଡଷ୍ଟବିନ୍ରେ ପକାଇ ପଞ୍ଚାୟତ ତରଫରୁ ଏହା ସୂଚନା ମିଳିଛି ଏବଂ ଖଣ୍ଡପଡ଼ା ବ୍ଲକ ତରଫରୁ ମଧ୍ୟ ଏମାନଙ୍କୁ ସେୟା ସୂଚନା ଦିଆଯାଇଛି। ଦେଖୁଥିଲେ ଆପଣମାନେ ଏଇ ଗାଡ଼ି। ଏଇ ପାଖରେ ଦେଖନ୍ତୁ ଆପଣମାନେ, ଉପର ପାଖରେ ଅଳିଆ ଗଦା କଲେ ଏପଟେ କଢ଼ାଯିବ। ତେଣୁ ଭଲ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ସାଧୁବାଦ ଦିଆଯିବ ଏଇଭଳି ପ୍ରୟାସକୁ। ନିଶ୍ଚିନ୍ତ ରୂପେ ଏଇଭଳି ଯଦି ସ୍ୱଚ୍ଛତା ବଜାୟ ରଖିବା, ସ୍ଥାନୀୟ ଅଞ୍ଚଳର ଲୋକମାନେ ତଥା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା କେହି ରୋଗାକ୍ରାନ୍ତ ହେବେ ନାହିଁ, ବିଶୁଦ୍ଧ ପରିବେଶ ସୃଷ୍ଟି ହେବ ନାହିଁ, ସୁସ୍ଥ ପରିବେଶ ଚାଲୁ ରହିବ। କାରଣ ପରିବେଶ ହେଉଛି ଆମର ଶରୀରର ଗୋଟେ ଭଲ ଅକ୍ସିଜେନ୍ ଦେବା ପାଇଁ ସାହାଯ୍ୟ କରୁଛି। ତେଣୁ ପୁଣି ଥରେ ସାଧୁବାଦ ଦେଉଛୁ ଖଣ୍ଡପଡ଼ା ବ୍ଲକ ତରଫରୁ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ପ୍ରଦାନ କରାଯାଇଛି ପଞ୍ଚାୟତ ଗୁଡ଼ିକୁ। ମଧ୍ୟ ପ୍ରତି ପଞ୍ଚାୟତକୁ ଗାଡ଼ି ପ୍ରଦାନ କରାଯିବା ନିମନ୍ତେ ଗାଡ଼ି ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆପଣମାନେ ଦେଖନ୍ତୁ, ବହୁ ସଂଖ୍ୟାରେ ଏଠି ଗାଡ଼ି ଅଛି। ଏଠି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଗ୍ରାମ ପଞ୍ଚାୟତ ଜଗନ୍ନାଥ ପ୍ରସାଦ, ଏଇଭଳି ସବୁ। ଏପଟେ ରାଣୀପଡ଼ା, ମର୍ଦ୍ଦରାଜପୁର, ବେଣାଗାଡ଼ିଆ, ଏଇ ପାଖରେ ବୋଦସା, ଗୁଣ୍ଠୁଣି, ବଳଭଦ୍ର ପ୍ରସାଦ, କୁମ୍ଭାରପଡ଼ା ଏବଂ ଗଡ଼ିଆସାହି, ଏଇଭଳି ସବୁ ପଞ୍ଚାୟତକୁ ଏଇ ଓଦା ଶୁଖିଲା ଅଳିଆ ବୋହିବା ପାଇଁ ଏଇ ନୂତନ ବ୍ୟାଟେରୀ ଗାଡ଼ି ଗୁଡ଼ିକୁ ପ୍ରଦାନ କରାଯିବ, ଯାହାର ଆଜି ଆରମ୍ଭ ହୋଇଛି। ଆପଣମାନେ ଦେଖିଲେ, କିଆଝର ପଞ୍ଚାୟତକୁ ପ୍ରଥମେ ଗାଡ଼ି ଯାଇଛି। ନିଶ୍ଚିନ୍ତ ରୂପେ ଏ ଗୋଟେ ଭଲ ପଦକ୍ଷେପ ଏବଂ ଯେଉଁ ପଞ୍ଚାୟତରେ ଏଇ ଗାଡ଼ି ଗୁଡ଼ିକ ଲାଗିବ, ସେଇ ପଞ୍ଚାୟତର ବାସିନ୍ଦାମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ସରକାର ଯେଉଁ ଅଳିଆ ଗାଡ଼ି ଆପଣଙ୍କର ଅଳିଆ ନେବା ପାଇଁ ପ୍ରଦାନ କରିଛନ୍ତି, ସେଥିରେ ହିଁ ଆପଣମାନେ ଅଳିଆ ପ୍ରତିଦିନ ପକାନ୍ତୁ। ରଖୁଛି, ନମସ୍କାର।